କାନ୍ଦୁଛ କାହିଁକି?
ଭଲ ଲାଗୁନି ଦେହ।
କ'ଣ ଦେହ ଭଲ ଲାଗୁନି? ଆଉ ଦେହ ନ ଭଲ ଲାଗିଲେ କାନ୍ଦେ କିଏ ଏବେ? ଯଦି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧିଲେ କାନ୍ଦେ କିଏ? ମୁଁ ବୁଝିପାରୁନି। ମଙ୍ଗଳା ଘରେ ମୋ ବୋଉ ଗୋଟେ ଛୋଟିଆ ଜଙ୍ଗଲ କରିଛି, ଆଉ ସେ ଜଙ୍ଗଲରେ ଗୋଟେ ବାଘ ବୁଲୁଛି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଗଣେଶ ପୂଜା ବା ହାପି ଗଣେଶ ଚତୁର୍ଥୀ ଯେଉଁଟା କହିପାରିବ। ତ ସମସ୍ତଙ୍କୁ ହାପି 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 ହାପି। ଆଉ ଆଜିକାର ପ୍ଲାନ୍ ହେଲା, ଆଜି ମୋର ଜଣେ ମାମୁଁ ଚାଲି ଯାଇଥିଲେ ଆର ବର୍ଷ, ଆଜି ତାଙ୍କର ଶ୍ରାଦ୍ଧବାର୍ଷିକ। ଟିକେ ମନ୍ଦିର ଯିବାର ଅଛି। ମନ୍ଦିରଟା ସେଟା ହେଉଛି, ମନ୍ଦିର ହେଉଛି ଆମର ବକ୍ସି ବଜାର ମଣିଷ ଛକ ମଝିରେ ଗୋଟେ ମନ୍ଦିର ଅଛି, ଅମରେଶ୍ୱର ମନ୍ଦିର। ସେଇଟା ପୁରା ଏକ ନମ୍ବର ମନ୍ଦିର। ସେ ମନ୍ଦିରଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଏମିତି ମସ୍ତ ଗାଧେଇ ପାଧେଇ ରେଡ଼ି ହେଇଛି। ଆଜି ଗଣେଶ ପୂଜାର ନା, ଏତେ ପୁରା ଗାଧେଇ ପାଧେଇ ଚଇନ୍ ଚିକଣ ହେଇଯାଇଛି। ଆଉ ଏବେ ଯିବି ସେପଟ ମଙ୍ଗଳାବାଗ ସେପଟ ଘରକୁ ଯିବି। ମୁଁ ଆଜ୍ଞା ହେଲି ପୁରା ପଙ୍କ୍ଚୁଆଲ୍ ଲୋକ, ମୁଁ ପୁରା ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇଛି, କିନ୍ତୁ ସୁମି ଏପର୍ଯ୍ୟନ୍ତ ଗାଧେଇନି। ଅଳସେଇଟା ନା, ପକ୍କା ଅଳସେଇଟା, କ'ଣ କରିବ କହୁନ? ତ ବର୍ତ୍ତମାନ ମୁଁ ଯିବି। ସୁମି କହିଲା ଯେ ଟିକେ ମିଠା ନେଇ ଆସିବ, ସିଏ ଭୋଗ କରିବ, ମାନେ ଘରେ ନର୍ମାଲ୍ ଯେମିତି ପୂଜା ହୁଏ, ଖାଲି ଠାକୁରଙ୍କ ପାଖରେ ଖାଲି ଭୋଗ ଟିକେ ଚଳେଇ ଦେବ। ଆଉ ବାପା କହିଲେ ଟିକେ ଦହିବରା ଆଣେ। ବାପାଙ୍କୁ ଖାଲି ଖାଇବାର ଇଚ୍ଛା ହେଉଛି ଦହିବରା ଫହିବରା ସବୁ। ଯେଉଁମାନଙ୍କୁ ଡାଇବେଟିସ୍ ସେମାନେ ଜାଣିଥିବେ, ଡାଇବେଟିସ୍ ହେଲେ ମାନେ ବହୁତ ଜିନିଷ ଖାଲି ବାହାର ଜିନିଷ ଖାଇବାକୁ ଇଚ୍ଛା ହେବ। ତ ବାପା ଖାଲି କହୁଛନ୍ତି ତୁ ବାହାରୁ ଆଣେ ଖାଇବା ପାଇଁ। ତ ତାଙ୍କ ପାଇଁ ଟିକେ ଯିବି ଦହିବରା ନହେଲେ ଇଟିଲି କ'ଣ ଗୋଟେ ନେଇ ଆସିବି। ଆଉ ହାଇ ଫ୍ରେଣ୍ଡସ୍, IPL ତ ବହୁତ ଜଲ୍ଦି ଆସିବ, ଆମେ ସମସ୍ତେ ୱେଟ୍ କରୁଛୁ। କିନ୍ତୁ ଅଲଗା କ୍ରିକେଟ୍ ମ୍ୟାଚ୍ ତ ଚାଲିଛି ନା, ଯେମିତି ଇଣ୍ଡିଆ ଇଂଲଣ୍ଡ ହେଲା, ଆହୁରି ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି। ଗୁଡ୍ ନ୍ୟୁଜ୍ ହେଲା 1x ଇଣ୍ଡିଆର ଲିଗାଲ ବୁକ୍ ମେକର ହେଇଯାଇଛି, ଆଉ ଇଣ୍ଟରନ୍ୟାସନାଲ କ୍ୟୁରାକୋ ଲାଇସେନ୍ସ ମଧ୍ୟ ପାଇଯାଇଛି। 1xରେ ୱିଡ୍ର ହେଲା କି ଡିପୋଜିଟ୍ ହେଲା, କିଛି ପ୍ରୋବ୍ଲେମ୍ ହେବନି। ମୋ ସବସ୍କ୍ରାଇବର ମାନଙ୍କୁ ପ୍ରଥମ ଡିପୋଜିଟ୍ରେ $100 ବୋନସ୍ ମିଳିବ। ଆପଣମାନେ ଯାହା ବି ଜିତିଥିବେ ଆରାମସେ ପେଟିଏମ୍ ହେଲା କି ବ୍ୟାଙ୍କରେ ଆରାମସେ ୱିଡ୍ର କରିପାରିବେ। ମୁଁ ମଧ୍ୟ ୟୁଜ୍ କରୁଛି 1x, ଆପଣ ବି ଟ୍ରାଏ କରିପାରନ୍ତି। 1xର ଲିଙ୍କ୍ ଆଉ ପ୍ରମୋ କୋଡ଼ ଅଛି ପିନ୍ଡ କମେଣ୍ଟରେ। ଆପଣମାନେ ଯଦି କ୍ରିକେଟ୍ ଭଲ ଲାଗେ ତାହେଲେ 1x ସହିତ ଖେଳନ୍ତୁ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି କେଉଁ ରେଟ୍ର ଅସନା ହେଇକି ଅଛି, ଅବସ୍ଥା ଖରାପ ଅଛି ଗାଡ଼ିର। ପ୍ରବଳ ବର୍ଷା ହେଲା, ମଝିରେ ଧୋଇନି ଗାଡ଼ିରେ। ଆଉ ଗାଡ଼ି ରିଲେଟେଡ଼୍ ଆପଣଙ୍କୁ କିଛି ଗୋଟେ ନୂଆ ଗୁଡ଼୍ ନ୍ୟୁଜ୍ ମେ ବି ଶୁଣିବାକୁ ଆସିପାରେ। ହଁ, ଗୁଡ଼୍ ନ୍ୟୁଜ୍ ଆସିବ ଗୋଟେ, ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି, କନଫର୍ମ ହେଲେ ଜଣେଇବି। ଆଉ ଆଜ୍ଞା, ତ ବର୍ତ୍ତମାନ ମୁଁ ଆସିଯାଇଛି ଏପଟ ମଙ୍ଗଳାବା ଘରକୁ। ଆସିକି ଜଷ୍ଟ ଟିକେ ଭୋଗ ଫୋଗ ଖାଇଦେଇଛି। ଆଉ ବୋଉ ଏଠି ବସିକି ଭୋଗ ଖାଉଛି। ଏ କ'ଣ ଖାଉଛୁ? ଏ କୋଉ ଭୋଗ ଖାଉ ଦେଖ?
ପେଡ଼ା ଭୋଗ।
ପେଡ଼ା ଭୋଗ ନୁହେଁ, ତାକୁ ମୋଦକ କହନ୍ତି। ହେଲା, ମୋଦକ ଖାଉଛି। ହଁ, ସେଟା ସେଇ ପେଡ଼ାର ଇଏରୁ ବି ତିଆରି, ଖାଲି ସେପ୍ ଅଲଗା। ଆଉ ତ ତାକୁ କାହିଁକି କହୁଛି ପେଡ଼ା ଖାଉଛି? ସେଟା ମୋଦକ, ସେଟା ପେଡ଼ା ନୁହେଁ। ତ ବର୍ତ୍ତମାନ ଆପଣ ଟାଇମ୍ ଦେଖିପାରୁଥିବେ, ସମୟ ହେଇଛି 11:40। ଠିକ୍ 12ଟା ବେଳେ ସେପଟ ମନ୍ଦିରକୁ ଯିବି, ଅମରେଶ୍ୱର ମନ୍ଦିରକୁ, ଯେଉଁଠି ସେ ମାମୁଁଙ୍କର ଶ୍ରାଦ୍ଧବାର୍ଷିକ ଅଛି। ସେଠି ଭୋଜି ଭୋଜି ଖାଇକି ପଳେଇବି। ଆଉ ସେଠିକା ମନ୍ଦିର କିନ୍ତୁ ବହୁତ ସୁନ୍ଦର ମନ୍ଦିର। ସେ ମନ୍ଦିରଟା ଆ ପରେ ଦେଖେଇବି ମୁଁ ଆପଣଙ୍କୁ। ତ ଅମରେଶ୍ୱର ମନ୍ଦିର ସେପଟେ ଭୋଜି ଭୋଜି କାମ ସାରିକି ସେଠୁ ଯିବି। ଆମର କିଛି ସବସ୍କ୍ରାଇବର ଭାଇମାନଙ୍କର ଗୋଟେ ମେଢ଼ ଅଛି, ଗଣେଶ ମେଢ଼, ସେଠି ବି ତାଙ୍କର ପୂଜା ହେଇଛି ଆଉ ମୋତେ ଡାକିଛନ୍ତି। ତ ସେଠିକୁ ଯେମିତି ହେଲେ ଯିବାକୁ ପଡ଼ିବ। ତ ଏପଟେ ଯେଉଁ କାମ ଦାମ ସାରି ସେପଟକୁ ଯିବି। ଆଉ ତାଙ୍କର ପୂଜା ତ ସକାଳୁ ହେଇଯାଇଥିଲା, ଆଉ ସକାଳୁ ଯାଇ ହେଲାନି, ତ ଟିକେ ଲେଟ୍ରେ ପଳେଇବା। ଆଉ କିନ୍ତୁ ଯିବି ଯେମିତି ହେଲେ। ଗୋଟେ ଘରେ ମଙ୍ଗଳାବା ଘରେ ମୋ ବୋଉ ଗୋଟେ ଛୋଟିଆ ଜଙ୍ଗଲ କରିଛି, ଆଉ ସେ ଜଙ୍ଗଲରେ ଗୋଟେ ବାଘ ବୁଲୁଛି। ଦେଖୁଛନ୍ତି, ଧଳା ବାଘଟା, ଏଟା ପୁରା ରେୟାର ସ୍ପିସିସ୍, ଇଏ ବହୁତ କମ୍ ଦେଖିବାକୁ ମିଳେ। ଇଏ ଆଇଲାରେ ବାଘ, ଆଇଲାରେ ବାଘ, ଆଇଲାରେ। ମୋ ବୋଉର ଏଇଟା ଜଙ୍ଗଲ, ଏଇଟା ହେଲା ତା ବାଘ। ଆଉ ବାଘ କେମିତି ଅଛ? ଓ ବାଘ, ତା ପିଠି ପିଠି କୁଣ୍ଡେଇ ହେଉଛି ବୋଧେ, ସେଇଥିପାଇଁ ଖାଲି ଘଷି ହେଉଛି ସବୁଆଡ଼େ।
ସେ ତା ଖାଦ୍ୟ ସଂଗ୍ରହ କରୁଛି।
ମାଛ ଯେବେ ହବ ମାନେ ଏଇଠି ଆସି ବସିବ ପୁରା, ଏଇ ପାଞ୍ଚରେ ଆସି ବସିବ ପୁରା, ଜମା ଯିବନି କୁଆଡ଼େ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅମରେଶ୍ୱର ମନ୍ଦିରରେ। ଏଇଟା ହେଲା ଏପଟ ହେଲା ମଣିଷ ଛକ, ଏପଟ ହେଲା ବକ୍ସି ବଜାର, ଏଇଟା ହେଲା ଫାୟାର ଷ୍ଟେସନ। ଏଇଟା ହେଲା ଫାୟାର ଷ୍ଟେସନ ପାଖରେ ସାମ୍ନାରେ ମନ୍ଦିରଟା। ଆଉ ତ ଆପଣମାନେ ଆସିପାରିବେ, ମସ୍ତ ମନ୍ଦିରଟା। ତ ବର୍ତ୍ତମାନ ଆପଣ ଏଇ ଯେଉଁ କୂଅଟା ଦେଖୁଛନ୍ତି, ବାମ୍ଫି ଭଳିଆ ଟାଇପ୍ର ହେଇଛି, ଏଇଟା ବହୁତ ପୁରୁଣା ବାମ୍ଫି। ମୁଁ ଯେତେ ଛୋଟବେଳେ ଆସିଥିଲି ଏଠି କଇଁଛ ଗୁଡ଼ା ବହୁତ ଥାଆନ୍ତି। ଏବେ ଏତେ କଇଁଛ ଏଠି ନାହାନ୍ତି ଏତେ। ଏଇଠି ଭୋଗ ମାନେ ଫୁଲ ଫୁଲ ସବୁ ପକେଇଲେ ସେମାନେ ସବୁ ଖାଆନ୍ତି। ଆଉ ଟିକେ ଅସନା ଫସନା ହେଇଯାଇଛି, କିନ୍ତୁ ବହୁତ ପୁରୁଣା, ମାନେ ଇଏଟା ବହୁତ ପୁରୁଣା କୂଅଟା। ମୁଁ ବହୁତ ଛୋଟବେଳେ ଆସେ। ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଇଏ ହେଲା ମୋ ମାମୁଙ୍କ ପୁଅ, ସାନ ପୁଅ। ତୋ ନାଁ କ'ଣ? ତୋ ନାଁ କ'ଣ କହିଦେ?
ନିଖିଲ।
ତା ନାଁ ହେଉଛି ନିଖିଲି। ହେଲା, ଛାଡ଼, ଭାରି ଲାଜକୁଳା। ଦେଖୁନୁ, କ୍ୟାମେରା କ'ଣ ନଉନି? ଲାଜକୁଳା ନୁହେଁ?
ନା।
ଆଉ ତ କ୍ୟାମେରା କ'ଣ ନଉନୁ? ହେଲା, ତ ଇଏ ହେଲା, ଛାଡ଼, କଲା ବ୍ଲଗ୍ କଲାବେଳେ ଗୋଟେ ସାଙ୍ଗ ଦେଖାଲା। ଆଉ ପଳେଇଆ। ନା, ଆସିନୁ, ଲାଜ କ'ଣ କରୁଥିବେ? ଜାଣିଛୁ, ଡକାୟତ ଭଳିଆ ଦେଖାଯାଉଛି। କ'ଣ ହେଲା ସେଠୁ? ଓ ଭାଇଟା ଯାହେଲେ। ଅମରେଶ୍ୱର ମନ୍ଦିରଟି ପାଖାପାଖି 600ରୁ 700 ବର୍ଷ ପର୍ଯ୍ୟନ୍ତ ପୁରୁଣା।
ଏଇଟା ମସ୍ତ ଲାଗେ। ଭାଇ।
ତ ବର୍ତ୍ତମାନ ଆପଣମାନେ ଯେଉଁ ଗଛଟି ଦେଖୁଛନ୍ତି, ଏଇ ଗଛଟା ପାଖାପାଖି କେତେ 120 130 ବର୍ଷରୁ ବି ଅଧିକା ବର୍ଷ। ଆଉ ମୁଁ ଛୋଟବେଳୁ ଏ ଗଛ ଦେଖୁଛି, ମାନେ ମୋ ବୋଉ, ମୋ ମାମୁଁ, ସେମାନେ ତାଙ୍କ ଜନ୍ମ ବେଳୁ ଏ ଗଛ ଦେଖୁଛନ୍ତି। ବହୁତ ପୁରୁଣା ଗଛ ଏଇଟା। ତ ବର୍ତ୍ତମାନ ମୁଁ ଆସିଯାଇଛି, ମାନେ ଅଧାରୁ ତ ସେପଟୁ ମନ୍ଦିରରୁ କାମ ସାରିକି ପଳେଇ ଯାଇଛି ସେପଟେ। ଆକ୍ଚୁଆଲି ମୋ ଏପଟେ ନନା ଏବେ ଆସିନାହାନ୍ତି ଏଯାଏଁ, ତଥାପି ଏପଟେ ଡେରି ହେଇଥାନ୍ତା, ସେପଟେ ଡେରି ହେଇଥାନ୍ତା, ସେଥିପାଇଁ ମୁଁ ଶୀଘ୍ର ପଳେଇ ଆସିଲି। ଆଉ ଏବେ ଆସିଯାଇଛି ମୋ ସବସ୍କ୍ରାଇବର ଭାଇମାନଙ୍କ ପାଖକୁ। ମୁଁ କିନ୍ତୁ ଫ୍ୟାନ୍ କହେନି, ତ ଭାଇମାନଙ୍କ ପାଖକୁ ପଳେଇ ଆସିଛି। ତ ଏବେ ଏଠି ପୂଜା ପତ୍ରୀ କରିକି ଯିବା ଆଉ।
ଦେଲୁ, ଦେଖିପାଇଲୁ, ଚିହ୍ନି ପାଇଲୁ, ବ୍ଲଗ ଦେଖୁଥିଲା।
ଆଚ୍ଛା, ତ ଇଏ ଥିଲା ମାମୁଙ୍କ ସାନ ପୁଅ, ଇଏ ହେଲା ମାମୁଙ୍କ ବଡ଼ ପୁଅ। କ୍ୟାମେରା ମାନେ ହାଇ କରିଦିଅ।
ହଁ, ପ୍ରାଙ୍କ ଚାଲିଛି ନା?
ପ୍ରାଙ୍କ ଚାଲିଛି ନାଇଁ? ତ ଆମର ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଗଲା। ମୁଁ ଏବେ ବର୍ତ୍ତମାନ ବାହାରି ଯିବି, ଘରକୁ ଯାଉଛି। Okay, back to the home. ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଟାଇମ୍ ତ ହେଲାଣି ରାତି 8ଟା 9ଟା ହେଇଗଲାଣି। ମୋର ବାକି ଅଲଗା ଛୋଟ ମୋଟ କାମ ଥିଲା ଅଫିସରେ, ସେପଟେ ମଙ୍ଗଳା ଘରେ, ସେପଟେ କାମ ସାରିକି ଏବେ ଆସିକି ଘରେ ପହଞ୍ଚିଲି। ଆଉ ଏବେ ମୋର ଆଜ୍ ୟୁଜୁଆଲ୍ କାମରେ ବସି ପଡ଼ିବି, ଏଡ଼ିଟିଂ କରିବି, କାରଣ ଏଇ ବ୍ଲଗ୍ଟା ମୁଁ କାଲି ଅପଲୋଡ଼ କରିବି। ତ ଏବେ ଯିବା ଏଡ଼ିଟିଂ କରିବା। ଆଉ ଓଇ, କ'ଣ ହେଇଛି? କାନ୍ଦୁଛ କାହିଁକି?
ଭଲ ଲାଗୁନି ଦେହ।
କ'ଣ ଦେହ ଭଲ ଲାଗୁନି? ଆଉ ଦେହ ନ ଭଲ ଲାଗିଲେ କାନ୍ଦେ କିଏ? ଏବେ ଯଦି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧିଲେ କାନ୍ଦେ କିଏ? ମୁଁ ବୁଝିପାରୁନି। ମେଡ଼ିସିନ ତ ଖାଇଲ, ତାକୁ ଟିକେ ଅପେକ୍ଷା, ତାକୁ ଟିକେ ୱେଟ୍ କର, ସେ ମେଡ଼ିସିନଟା ବଡ଼ିରେ ଟିକେ ଯାଉ ଭେଦୁ, ତାପରେ ତମ ଇଏ। ଦେଖୁନ, କାନ୍ଦିଲାଣି। କାନ୍ଦୁଛ କ'ଣ ତମେ?
ଭିଡ଼ିଓ କର।
ଭିଡ଼ିଓ କରିବିନି?
ନାଇଁ।
ତମେ କାନ୍ଦିବା ବନ୍ଦ କର, ଭିଡ଼ିଓ କରିବା ବନ୍ଦ କରିଦେବି। ଏଇ, କାନ୍ଦିବା ବନ୍ଦ କର କହିଛି।
ଆଉ।
ତମେ ଏତେ ନାକ କାନ୍ଦୁରି, ତ ମୁଁ କ'ଣ କହିବି? ଯଦି ଜାଣିଥାନ୍ତି ତମ ବାହା ହେଇନଥାନ୍ତି। ତ ସୁମିର ଦେହ ଭଲ ନାହିଁ ବୋଲି ସେ କାନ୍ଦୁଛି, ମାନେ ଅଲଗା ପ୍ରକାର, ମାନେ ଭୟଙ୍କର ଆଉଟ୍ ଅଫ୍ this world ଟାଇପ୍ର ସେ ଆଇଟମ୍ ସେ ଗୋଟେ। ଛାଡ଼, ତ ତାକୁ ବୁଝେଇଦେବି। ତ I think ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରିଦେଉଛି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ଆଉ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହେ ଗାଇସ୍, ତ 1xର ଲିଙ୍କ୍ ଅଛି ପିନ୍ଡ କମେଣ୍ଟରେ, ଲିଙ୍କ୍ ବି ଅଛି, ପ୍ରମୋ କୋଡ଼୍ ବି ଅଛି। ଆଉ ଡାଉନଲୋଡ଼ କରନ୍ତୁ, ୟୁଜ୍ କରନ୍ତୁ। ଆଉ ମୋ ପ୍ରମୋ କୋଡ଼୍ ୟୁଜ୍ କରିବାକୁ ଜମାରୁ ଭୁଲିବେନି, କାରଣ ବୋନସ୍ ମିଳିବ ନା। Okay guys, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।